ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀଙ୍କ ବିଛିନା ଅଞ୍ଚଳ ଗସ୍ତ। ସୂଚନା ମୁତାବକ, ଶନିବାର ଦିନ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ମଞ୍ଚାଗା ପଞ୍ଚାୟତର ବିଛିନା ଅଞ୍ଚଳ ଗୁର୍ମାଇଗୁଡ଼ା ଝଲାଗୁଡ଼ାକୁ ମାନ୍ୟବର ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଗସ୍ତ କରିଛନ୍ତି। ଯେଉଁ ଅଞ୍ଚଳ କି ଇନ୍ଦ୍ରାବତୀ ଡ୍ୟାମ୍ ପାଣିଘେରରେ ଅବସ୍ଥିତ। ସେଠାରେ ଯିବାକୁ ହେଲେ କେବଳ ଗୋଟିଏ ରାସ୍ତା, ବୋଟ୍ ବା ନୌକା ସାହାଯ୍ୟରେ ହିଁ ଯିବାକୁ ପଡ଼ୁଛି। ମାନ୍ୟବର ବିଧାୟକଙ୍କ ଏକ ଟିମ୍ ଏବଂ ବ୍ଲକ ପ୍ରଶାସନ ବୋଟ୍ ସହାୟତାରେ ଦୀର୍ଘ 40 ମିନିଟ୍ ପାଣି ମଧ୍ୟ ଦେଇ ଅତିକ୍ରମ କରି ସେଠାରେ ଯାଇ ପହଞ୍ଚିଥିଲେ। ପହଞ୍ଚିଲା ପରେ ମାନ୍ୟବର ବିଧାୟକଙ୍କୁ ସ୍ଥାନୀୟ ଅଞ୍ଚଳର ଆଦିବାସୀ ମହିଳାମାନେ ଫୁଲତୋଡ଼ା ଓ ଚାଉଳ ହଳଦୀ ଟୀକା ଦେଇ ଭବ୍ୟ ସ୍ୱାଗତ କରିଥିଲେ। ସେଠାକାର ଜନସାଧାରଣଙ୍କ ମୌଳିକ ସୁବିଧା ଅସୁବିଧା ଉପରେ ପଚାରି ବୁଝିଥିଲେ। ମୁଖ୍ୟତଃ ଲୋକମାନଙ୍କର ଦାବି ମୁତାବକ ସେଠାରେ ରାସ୍ତାର ସଂଯୋଗୀକରଣ, ପାନୀୟ ଜଳର ସୁବିଧାକରଣ, ଅନ୍ୟ ଏକ ବୋର୍ଡ ଯୋଗାଇ ଦେବା, ବିଜୁ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମୁତାବକ ଉପସ୍ଥିତ ବ୍ଲକ ପ୍ରଶାସନକୁ ତୁରନ୍ତ ଏହାର ସମାଧାନ ପାଇଁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ବ୍ଲକ ସଭାପତି ପ୍ରଫୁଲ୍ଲ ନାଗ, ବିଡିଓ ପଦ୍ମନାଭ ତ୍ରିପାଠୀ, ଏମ୍ଆଇ ରାଜେଶ ଶବର, ନବରଙ୍ଗପୁର ବିଜେଡି ସମ୍ପାଦକ ସୁଧୀର ଖୁରା, ନନ୍ଦାହାଣ୍ଡି ବ୍ଲକ ଯୁବ ସଭାପତି ପୁରନ୍ଦର ଭତ୍ରା, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସଭାପତି ଅଶୋକ ଟାକରି, ବ୍ଲକର ବରିଷ୍ଠ ବିଜେଡି ନେତା ଦୁସା ମାଲି, ବାବୁନି ନାୟକ, କିଶୋର ଚନ୍ଦ୍ର ନାୟକ, କୃତିବାସ ନାୟକ, ଅବ୍ରାହମ କର୍କରା ସମେତ ବହୁ କର୍ମୀ ଉପସ୍ଥିତ ରହିଥିଲେ।